ଆଜ୍ଞା, ଏଇଟା ହେଲା ଆମର ଲିଙ୍ଗରାଜ ବିହାର କୋମ୍ୟୁନିଟି ୱେଲଫେୟାର ଆସୋସିଏସନ। ଆଚ୍ଛା, ବାକି ମୁଁ ହେଲି ଜଏଣ୍ଟ ସେକ୍ରେଟାରୀ ଲିଙ୍ଗରାଜ ବିହାର ୱେଲଫେୟାର ଆସୋସିଏସନର ପି କେ ତ୍ରିପାଠୀ ସାର୍ ହେଲେ ପି ଆର୍ ଦାସ ଭାଇସ୍ ପ୍ରେସିଡେଣ୍ଟ ଆସୋସିଏସନର। ଆମର ଏଇଟା ଗୋଟେ ଛୋଟ residential colony consisting of around 429 ଘର ହେଲା। ସେଠି ଆଜି ଏଇଟା ହେଲା ଆମର 12th year Puja. This most auspicious. 12 ବର୍ଷ ହେଲାଣି ଆମେ ଏମିତି ଛୋଟ ସ୍କେଲରୁ ଆରମ୍ଭ କରି କରି ଆଜି ଏଇ ଜାଗାରେ ଆମେ ପହଞ୍ଚିଛୁ। We are happy that 12 ବର୍ଷ କାଳ ବହୁତ ସ୍ମୁଥଲି ଆମେ ପୂଜା କରୁଛୁ। It is almost very compact ପୂଜା, ଏକଦମ ଫ୍ୟାମିଲି ଟଚ୍ ଥାଇ ଅଛି। ସୋ ବହୁତ ବଢ଼ିଆ ଲାଗେ ଏ ପୂଜାଟା। ଆଉ ଯେତେ ପସିବଲ୍ ସମର ଘର ସମସ୍ତେ ଏଠି ପ୍ରାୟ ମାନେ ଆମର ପାର୍ଟିସିପେଟ୍ କରନ୍ତି।
କେମିତି ଚାଲିଛି?
ପୂଜା ମୁଁ ତ କହିବି, ମା ଜଗତଜନନୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ଆମ କଲୋନୀ ପୂଜା ଭଲ ହିଁ ଚାଲିଛି। 12 ବର୍ଷର ପୂଜା, ଆସ୍ପିସିୟସ୍ ପୂଜା। ଏ ବର୍ଷ 12 ବର୍ଷ ହେଲା ଆମେ କରି ଆସୁଛୁ। ଆମ କଲୋନୀ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି, ପାଖ ଆଖ ଲୋକ ବି ଆସୁଛନ୍ତି। ସାଂସ୍କୃତିକ ପ୍ରୋଗ୍ରାମ ଆଜି ଆମର ଏବେ ଓଡ଼ିଶୀ ନୃତ୍ୟ ଚାଲିଛି। ଶଙ୍ଖ ହୁଳହୁଳି କମ୍ପିଟିସନ୍ ଥିଲା, ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ଥିଲା। ଗତକାଲି ଆମର ଦାଣ୍ଡିଆ ଡ୍ୟାନ୍ସ କରିଥିଲୁ। ଆହୁରି ବି କିଛି ପ୍ରୋଗ୍ରାମ କମ୍ପିଟିସନ୍ କରୁଛନ୍ତି ପିଲାମାନେ, ଏ କଲୋନୀ ପିଲାମାନେ। ନା, ଆଗରୁ ତ ଆମେ ଛୋଟରୁ ଆରମ୍ଭ କରି ଏବେ ତ 12 ବର୍ଷ ହେଲା। ଏ ବର୍ଷ ଆଉ ଟିକେ ଆହୁରି ଭଲ ଲାଗୁଛି, ଲୋକ ଆସୁଛନ୍ତି। ସକାଳୁ ବି ଅଷ୍ଟମୀ ପୂଜା ଭଲ ହୋଇଥିଲା, ବାହାର ଆଖପାଖ ଲୋକ।
କେମିତି ଥିଲା, ଏବେ ମାହୋଲ କେମିତି ଅଛି?
ଏବେ ମାହୋଲ ତ ଭଲ ଅଛି। ଯେମିତି ଗତ ବର୍ଷ ବି ଏମିତି ଥିଲା, ଏ ବର୍ଷ ଏମିତି ଆଖପାଖ ଲୋକ ବି ସକାଳେ ଅଷ୍ଟମୀ ପୂଜା ପାଇଁ ବହୁତ ଆସିଥିଲେ। ଏମିତିକି ପାଖ ସୁନ୍ଦରପଦା, ଆମର ଅନ୍ତବିହାର, ସେପଟରେ ପଳାସପଲ୍ଲୀ ପାଖାପାଖି ଲୋକ, ସେମାନେ ବି ସକାଳେ ଆସିଥିଲେ ଆମର ଅଷ୍ଟମୀ ପୂଜା ଏଠି କରିବା। ପ୍ରଶାସନ ଆମର କାଲି ନବମୀ ପ୍ରଶାସନ ଅଛି ଇଭିନିଂରେ। ଭସାଣି କାର୍ଯ୍ୟକ୍ରମରେ ଆମର ଅଛି, ପରମିସନ୍ ନେଇଛୁ। ଭସାଣି ଦିନ ଆମର ଯିବ, ପ୍ରୋସେସନ୍ ଯିବ, ସେଟା ପୋଲିସ ପରମିସନ୍ ଅଛି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।